ଭାରତ ଠୁ ପାକିସ୍ତାନ କେମିତି ଅଲଗା ହୋଇଥିଲା? କେଉଁ ସବୁ ଜିନିଷର ହୋଇଥିଲା ଭାଗବଣ୍ଟା? 15 ଅଗଷ୍ଟ 1947ରେ ଭାରତର ସ୍ୱାଧୀନତା ଦିନ ସ୍ଥିର କରାଯିବା ପୂର୍ବରୁ ଭାରତ ପାକିସ୍ତାନ ବିଭାଜନ ପାଇଁ 73 ଦିନର ସମୟ ଦିଆଯାଇଥିଲା। ଇଂରେଜଙ୍କ କବଳରୁ ଦେଶ ମୁକ୍ତ ହୋଇଥିଲା ସତ, କିନ୍ତୁ ଚିରଦିନ ପାଇଁ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ମହମ୍ମଦ ଅଲି ଜିନାଙ୍କ ପାକିସ୍ତାନ ସ୍ୱପ୍ନ ପୂରଣ ହୋଇଥିଲା ସତ, ହେଲେ ଏହି ବିଭାଜନ ସେତେ ସହଜ ନଥିଲା। ଜମିଠାରୁ ଆରମ୍ଭ କରି ଜାତି, ଟଙ୍କା, ଏପରିକି ରିଜର୍ଭ ବ୍ୟାଙ୍କରେ ଥିବା ସୁନାର ମଧ୍ୟ ବିଭାଜନ କରାଯାଇଥିଲା। ଏହି ବିଭାଜନ ପାଇଁ ଏଚ୍.ଏମ୍. ପଟେଲ ଓ ଚୌଧୁରୀ ମହମ୍ମଦ ଅଲିଙ୍କ ଭଳି ଦୁଇ ଦକ୍ଷ ଅଧିକାରୀଙ୍କୁ ବଛାଯାଇଥିଲା। ଏମାନଙ୍କ ତଳେ ଆହୁରି ଅନେକ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେମାନେ ଅଲଗା ଅଲଗା ସ୍ଥାନରୁ ରିପୋର୍ଟ ପ୍ରସ୍ତୁତ କରି ଦୁଇ ମୁଖ୍ୟ ଅଧିକାରୀଙ୍କୁ ହସ୍ତାନ୍ତର କରୁଥିଲେ। ଏହାକୁ ଆଧାର କରି ମୁଖ୍ୟ ଅଧିକାରୀ ବିଭାଜନ ସିଫାରିଶ ପ୍ରସ୍ତୁତ କରି ବିଭାଜନ ପରିଷଦ ନିକଟକୁ ପଠାଉଥିଲେ। ସେତେବେଳେ ଏହି ପରିଷଦର ମୁଖ୍ୟ ଥିଲେ ଲର୍ଡ ମାଉଣ୍ଟବ୍ୟାଟେନ୍। ବିଭାଜନ ପରେ ଭାରତର ନାମ ପରିବର୍ତ୍ତନ କରି ପ୍ରଥମେ ହିନ୍ଦୁସ୍ତାନ ରଖାଯାଇଥିଲା। ବିଭାଜନ ବେଳେ ଟଙ୍କା ଭାଗବଣ୍ଟାକୁ ନେଇ ସବୁଠୁ ଅଧିକ ବିବାଦ ହୋଇଥିଲା। ଭାରତୀୟ ବ୍ୟାଙ୍କରେ ଥିବା ଟଙ୍କା ଏବଂ ଇଂରେଜଙ୍କ ଠାରୁ ମିଳିଥିବା ଟଙ୍କାର 17.5% ଟଙ୍କା ପାକିସ୍ତାନକୁ ଦିଆଯିବାର ନିଷ୍ପତ୍ତି ହୋଇଥିଲା। ଏହା ସହ ଭାରତର ସରକାରୀ ଅଫିସମାନଙ୍କରେ ଥିବା ଜନସମ୍ପତ୍ତିର 80% ଭାରତ ଓ 20% ପାକିସ୍ତାନ ମଧ୍ୟରେ ବଣ୍ଟାଯିବାକୁ ସ୍ଥିର ହୋଇଥିଲା। ଏସବୁ ବିଭାଜନ ମଧ୍ୟରେ ଅନେକ ବାଦ ବିବାଦ ଓ ଲଢ଼େଇ ମଧ୍ୟ ଦେଖାଦେଇଥିଲା। କେବଳ ମଦ ଭାଗବଣ୍ଟାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ହୋଇନଥିଲା, ନଚେତ୍ ଭାରତର ରାସ୍ତା ଓ ରେଳ ଲାଇନ ସମେତ ରେଳ ଇଞ୍ଜିନ୍ ଆଦି ମଧ୍ୟ ବାଣ୍ଟିବାକୁ ପଡ଼ିଥିଲା। ଏପରିକି ଭାରତୀୟ ଲାଇବ୍ରେରୀରେ ଥିବା ପୁସ୍ତକକୁ ନେଇ ମଧ୍ୟ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା।